Welcome to Odisha News 27.
ଆଜି ରାୟଗଡ଼ା ସଦର ମହକୁମା ସ୍ଥାନୀୟ ନ୍ୟୁ କଲୋନୀ ସ୍ଥିତ ଶ୍ରୀ ଭେଙ୍କଟେଶ୍ୱର ମନ୍ଦିରର କଲ୍ୟାଣୀ ମଣ୍ଡପଠାରେ ଲେଡିଜ୍ ୱାର୍କର୍ସ କ୍ଲବର ସଦସ୍ୟ ଏବଂ ୟୁଥ୍ ୱାର୍କର୍ସ କ୍ଲବର ସଦସ୍ୟମାନେ ମିଳିତ ଭାବେ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଡାକ୍ତର ଏଲ୍ ଏନ୍ ରାଜୁ, ସରକାରୀ ଡାକ୍ତର ଗୌତମ ପଟ୍ଟନାୟକ, ଅବସରପ୍ରାପ୍ତ ଶିକ୍ଷକ ଡି କେ ମହାନ୍ତି ଏବଂ ବିଜେପିର ବରିଷ୍ଠ ନେତା କିଶୋର ଚନ୍ଦ୍ର ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ମଞ୍ଚକୁ ନିମନ୍ତ୍ରଣ କରାଯାଇଥିଲା। ତତ୍ପରେ ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପ ଓ ଦୀପ ପ୍ରଜ୍ୱଳନ କରିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତେ ରକ୍ତଦାନ କରିବା ସହ ରୋଗୀଙ୍କୁ ଜୀବନ ଦେବା ଉଚିତ ବୋଲି କହିଛନ୍ତି।
ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଅକ୍ଟୋବର 6 ତାରିଖ 2024 ଦିନ ଆମେ ଲେଡିଜ୍ ୱାକର୍ସ କ୍ଲବ ଏବଂ ୟୁଥ୍ ୱାକର୍ସ କ୍ଲବ ଦୁଇଟା କ୍ଲବ ମିଶିକି ବ୍ଲଡ୍ ଡୋନେସନ୍ କ୍ୟାମ୍ପେନ୍ ଆମର ଶ୍ରୀ ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପରେ ଅର୍ଗାନାଇଜ୍ କରିଛୁ। ଏଇଟା ଆମର ସମସ୍ତେ ପବ୍ଲିକ ମାନେ ଆମମାନଙ୍କୁ ଗଭର୍ଣ୍ଣମେଣ୍ଟକୁ ବ୍ଲଡ୍ ଡୋନେସନ୍ କରିବା ପାଇଁ ଆସିଛନ୍ତି। ପ୍ରୋଗ୍ରାମଟା ଚାଲୁଛି, ଆହୁରି ଚାଲିବ।
ଆଜିର ଏହି ରକ୍ତଦାନ ଶିବିରରେ ମୋଟ 32 ୟୁନିଟ୍ ରକ୍ତଦାନ ଗ୍ରହଣ ହୋଇଥିବା ଜଣାପଡ଼ିଛି। ଲେଡିସ୍ ୱାର୍କର୍ସ କ୍ଲବ ସଭାପତି କେ ରାଜିତା, ସଚିବ କୋରଡ଼ା ଭାରତୀ, କୋଷାଧ୍ୟକ୍ଷ ବି ଲକ୍ଷ୍ମୀ, ୟୁଥ୍ ୱାର୍କର୍ସ କ୍ଲବର ସଭାପତି କେ ବମିପ୍ସ, ବି ଅବନ୍ତୀ, ବି ଭାଷା ଏବଂ ବହୁ ସଦସ୍ୟ ଉପସ୍ଥିତ ଥିଲେ।
ଆମେ ଲେଡିସ୍ ୱାକର୍ସ ଆଉ ୟୁଥ୍ ୱାକର୍ସ ମିଶିକି କରିଛୁ। ଆଉ ଏଥିରେ ସମସ୍ତେ ବହୁତ 50 ଏବଭ ଆସିକି ଆମର ଏଇଠିକି ଆସିକି ବ୍ଲଡ୍ ଡୋନେଟ୍ କରୁଛନ୍ତି। ଆଉ ଆଗକୁ ବି ଏଇଟା ବହୁତ ଯିବ ବୋଲି ଆମେ ଆଶା କରୁଛୁ।
ରାୟଗଡ଼ାରୁ କେ କୃଷ୍ଣମୂର୍ତ୍ତି ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।